ସାତ ଗୋଟି ଆଶ୍ଚର୍ଯ୍ୟ ଭିତରୁ କୋଣାର୍କର ସୂର୍ଯ୍ୟ ମନ୍ଦିର ଗୋଟିଏ ଆଶ୍ଚର୍ଯ୍ୟ। 1200 ଖ୍ରୀଷ୍ଟାବ୍ଦରେ ତିଆରି ହେଇଥିବା 227 ଫୁଟର ଏହି କୋଣାର୍କର ସୂର୍ଯ୍ୟ ମନ୍ଦିର ଆଜି ଭଗ୍ନ ଅବସ୍ଥାରେ। କୋଣାର୍କର ମୁଖ୍ୟ ମନ୍ଦିରକୁ ମିଶାଇ ପାଞ୍ଚ ଗୋଟି ମନ୍ଦିର ଥିଲା। ପାଞ୍ଚ ଗୋଟି ମନ୍ଦିର ତ ଆଜି ନାହିଁ, ମୁଖ୍ୟ ମନ୍ଦିରର କିଛି ଭଗ୍ନାବଶେଷ ଆଜି ପଡ଼ି ରହିଛି। ଆଜି ଆମ ସମସ୍ତଙ୍କ ପାଇଁ ସେ ଭଗ୍ନାବଶେଷଟି ହୋଇଛି ପର୍ଯ୍ୟଟନ ସ୍ଥଳୀ। ସମସ୍ତଙ୍କ ମନରେ ପ୍ରଶ୍ନ ଆସେ, ଏଇ ଭଗ୍ନାବଶେଷ କ'ଣ ତିଆରି କରିହେବନି? ମନରେ ପ୍ରଶ୍ନ ଆସେ, କୋଣାର୍କ ମନ୍ଦିର ବର୍ତ୍ତମାନ ଭଗ୍ନ ଅବସ୍ଥାରେ, ଏଇ ଭଗ୍ନାବଶେଷର ପୁନରୁଦ୍ଧାର କ'ଣ ହେଇପାରିବନି? କୋଣାର୍କ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ କ'ଣ ଅସମ୍ଭବ? ଆଜ୍ଞା, ଅସମ୍ଭବ। କୋଣାର୍କ ମନ୍ଦିର ସାମାନ୍ୟ ପଥର ଖଣ୍ଡର ଦିୱାଲ ନୁହଁ, କିଛି କାରିଗର ମିଶି ତାକୁ ତିଆରି କରିଦେବେ। କୋଣାର୍କ ମନ୍ଦିର ସୂର୍ଯ୍ୟଙ୍କର ମନ୍ଦିର, ସୂର୍ଯ୍ୟଙ୍କ ପାଇଁ ତିଆରି ହେଇଥିଲା। ସୂର୍ଯ୍ୟ ଗୋଟିଏ ସାମାନ୍ୟ ବସ୍ତୁ ବା ବ୍ୟକ୍ତି ନୁହନ୍ତି। ସୂର୍ଯ୍ୟ ନା ଗୋଟେ ବ୍ୟକ୍ତି ନା ଗୋଟେ ବସ୍ତୁ। ଜ୍ଞାନ ତତ୍ତ୍ୱ ଆଉ ବିଜ୍ଞାନ ତତ୍ତ୍ୱର ଆଧାରରେ ସୂର୍ଯ୍ୟ ବହୁତ ବଡ଼ ଆଶ୍ଚର୍ଯ୍ୟ। ଏଇଥିପାଇଁ ସୂର୍ଯ୍ୟଙ୍କୁ ମନ୍ଦିର ଭିତରେ ରଖିବାର ଯେଉଁ ପ୍ରୟାସ, ଏହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ଆମେ ଯେତେବେଳେ ଦେବାଦେବୀମାନଙ୍କୁ ବିଚାରକୁ ଆଣିଥାଉ, ଭକ୍ତି କିମ୍ବା ଜ୍ଞାନକୁ ମାଧ୍ୟମ ବନେଇଥାଉ, କିନ୍ତୁ ସୂର୍ଯ୍ୟ ଏମିତି ଜଣେ ଭଗବାନ, ସେଠି ଦୁଇଟି ତତ୍ତ୍ୱ କାମ କରେ, ସେଇଠି ଦୁଇଟି ମତ କାମ କରେ। ଗୋଟିଏ ମତ ବିଜ୍ଞାନ ସମ୍ମତ, ଆଉ ଗୋଟିଏ ମତ ଆଧ୍ୟାତ୍ମ ସମ୍ମତ। ସୂର୍ଯ୍ୟ ବିଜ୍ଞାନ ସମ୍ମତ ଆଉ ଆଧ୍ୟାତ୍ମ ତତ୍ତ୍ୱ ସମ୍ମତ। ଦୁଇଟି ତତ୍ତ୍ୱର ସମାହାରରେ ସୂର୍ଯ୍ୟ ନାରାୟଣ। ସେଇ ଆଶ୍ଚର୍ଯ୍ୟର ନାଁ କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟଙ୍କ ପାଇଁ ଗୋଟେ ମନ୍ଦିର ତିଆରି କରିବା ଗୋଟେ ଅନବିଲିଭେବଲ୍ ଘଟଣା, ଗୋଟେ ଅବିଶ୍ୱସନୀୟ ଘଟଣା। ତାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ଡିଗ୍ରୀ ଅନୁସାରେ ସୂର୍ଯ୍ୟଙ୍କର ତାପମାନ ବଢ଼ୁଥାଏ ବା କମୁଥାଏ। ସୂର୍ଯ୍ୟଙ୍କର ସେଣ୍ଟରର ଯେଉଁ ତାପମାନ ବାହାରେ ତାପମାନ ଠାରୁ ବହୁତ ପ୍ରଚଣ୍ଡ, ବହୁତ ପ୍ରବଳ। ସୂର୍ଯ୍ୟ ଗୋଟେ ସାମାନ୍ୟ ଗ୍ରହ ନୁହଁ, ସୂର୍ଯ୍ୟ ଗୋଟେ ସାମାନ୍ୟ ମୂର୍ତ୍ତି ନୁହଁ, ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ। ସୂର୍ଯ୍ୟ ସବୁବେଳେ ମିଲିୟନ ଡିଗ୍ରୀ ସେଲସିୟସରେ ଥାନ୍ତି। ଦିନରାତି ଜଳୁଥିବା ଗୋଟିଏ ଉତ୍ତପ୍ତ ଅଗ୍ନିପିଣ୍ଡକୁ, ଉତ୍ତପ୍ତ ଗ୍ରହକୁ, ଗୋଟେ ଜଳନ୍ତା ଗ୍ରହକୁ ଗୋଟେ ମନ୍ଦିର ଭିତରେ ସାଇତି ରଖିବାର ପ୍ରୟାସ କରାଯାଇଛି। ସେଥିପାଇଁ କୋଣାର୍କ ମନ୍ଦିର ଗୋଟିଏ ଆଶ୍ଚର୍ଯ୍ୟ। କୋଣାର୍କ ମନ୍ଦିରର ମୂଳ ଅଙ୍କ 12। କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ ଅଙ୍କ, କୋଣାର୍କ ମନ୍ଦିରର ସୂର୍ଯ୍ୟ ମନ୍ଦିର ଆଉ ଅଙ୍କ 12 ସହିତ ବହୁତ ଘନିଷ୍ଠ ସମ୍ପର୍କ ଅଛି। କୋଣାର୍କ ମନ୍ଦିର 1200 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। 1200 କାରିଗର କୋଣାର୍କ ମନ୍ଦିର ପାଇଁ କାମ କରିଥିଲେ। 1200 କାରିଗରଙ୍କୁ 12 ବର୍ଷ ଲାଗିଥିଲା। ବିଜ୍ଞାନ ମତ ଆଉ ଆଧ୍ୟାତ୍ମ ତତ୍ତ୍ୱକୁ ନେଇକି କୋଣାର୍କର ସୂର୍ଯ୍ୟ ମନ୍ଦିର। ସାତ ଗୋଟି ଘୋଡ଼ା ଟାଣୁଥିବା ଗୋଟିଏ ରଥ ଉପରେ ସୂର୍ଯ୍ୟ ସବୁବେଳେ ବିରାଜମାନ ଥାଆନ୍ତି। ସୂର୍ଯ୍ୟଙ୍କର ଦୃଶ୍ୟ ଏଇଭଳି। କୋଣାର୍କ ମନ୍ଦିର ମଧ୍ୟ ଠିକ୍ ସେମିତି ଗୋଟିଏ ରଥ ଭଳିଆ ଦିଶେ। କୋଣାର୍କ ମନ୍ଦିର ମଧ୍ୟ ଠିକ୍ ସେମିତି ଦେଖାଯାଏ। 24ଟି ଚକ ଲାଗିଥିବା ଗୋଟିଏ ରଥ, ତାକୁ ସାତଟି ଘୋଡ଼ା ଟାଣୁଛନ୍ତି ଆଉ ସେ ରଥ ଉପରେ ସୂର୍ଯ୍ୟ ମନ୍ଦିର, ମନ୍ଦିର ଭିତରେ ସୂର୍ଯ୍ୟ। ଚକ ସଂଖ୍ୟା ମଧ୍ୟ ରଥର ବାମ ପଟେ 12ଟି, ରଥର ଡାହାଣ ପଟେ 12ଟି। 24ଟି ଚକ ଲାଗିଥିବା ଗୋଟିଏ ରଥ ଭଳିଆ ସୂର୍ଯ୍ୟ ମନ୍ଦିର ଦେଖାଯାଏ। ଗୋଟିଏ ରଥ ଉପରେ ଦେଉଳଟି ଠିଆ ହେଇଛି ଭଳିଆ ଲାଗେ। ସୂର୍ଯ୍ୟଙ୍କର କେନ୍ଦ୍ରର ଯେଉଁ ତାପମାନ, 12 ମିଲିୟନ ଡିଗ୍ରୀ ସେଲସିୟସ୍, କେଉଁଠି କେଉଁଠି 15 ମିଲିୟନ ଡିଗ୍ରୀ ସେଲସିୟସରେ ବି ସୂଚନା ମିଳିଥାଏ। କୋଣାର୍କ ମନ୍ଦିରର ମୁଖ୍ୟ କାରିଗର ଯିଏ ଥିଲେ, ଆଜିକାର ଭାଷାରେ କୋଣାର୍କ ମନ୍ଦିରର କନଷ୍ଟ୍ରକ୍ସନ୍ କାମ ପାଇଁ ଯିଏ ଇଞ୍ଜିନିୟର ଥିଲେ, ତତ୍କାଳୀନ ସମୟର ବିଶୁ ମହାରଣା ତାଙ୍କ ପରିବାରର 12 ନମ୍ବର ସନ୍ତାନ ଥିଲେ। ଆଉ ସିଏ 12 ବର୍ଷ ହେଲା ଘର ଛାଡ଼ିକିନା ଆସିଥିଲେ। ତାଙ୍କୁ ମନ୍ଦିର ତିଆରି କରିବା ପାଇଁ 12 ବର୍ଷ ଲାଗିଥିଲା। ସିଏ ତ ମନ୍ଦିର ମୁଣ୍ଡି ମାରିପାରିନଥିଲେ। କୋଣାର୍କ ମନ୍ଦିରର କାମ ପାଇଁ ତାଙ୍କର ନବଜାତ ସନ୍ତାନ ବିଶୁ ମହାରଣା, ଗୋଟିଏ ବର୍ଷର ସନ୍ତାନ ତାଙ୍କର, ବିଶୁ ମହାରଣା ତାଙ୍କର ଗୋଟିଏ ବର୍ଷର ସନ୍ତାନକୁ ଘରେ ଛାଡ଼ି ଆସିଥିଲେ ସୂର୍ଯ୍ୟ ମନ୍ଦିରର କାମ ପାଇଁ। ଆମେ କାହାଣୀରେ ପଢ଼ିଛୁ, ସେଇ 12 ବର୍ଷର ପୁଅଟି, ଯାହାର ନାଁ ଥିଲା ଧର୍ମପଦ, ତାକୁ ଶ୍ରଦ୍ଧାରେ ଧର୍ମା ସମସ୍ତେ ଡାକନ୍ତି, ସେଇ ଧର୍ମପଦ କୋଣାର୍କ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିରର ମୁଣ୍ଡି ମାରିଥିଲେ। ତାଙ୍କର ବୟସ ଥିଲା 12 ବର୍ଷ। ଏଇ 12 ସହିତ ସୂର୍ଯ୍ୟ ମନ୍ଦିରର ବହୁତ ବଡ଼ ସମ୍ପର୍କ ଅଛି। କୋଣାର୍କର ସୂର୍ଯ୍ୟ ମନ୍ଦିରରେ 53ରୁ 55 ଟନ୍ ମ୍ୟାଗ୍ନେଟ୍ ଲାଗିଥିବାର ସୂଚନା ମିଳେ। ସୂର୍ଯ୍ୟଙ୍କର ପ୍ରଚଣ୍ଡ ଉତ୍ତାପକୁ ସମ୍ଭାଳି ରଖିବାର ଶକ୍ତି ମ୍ୟାଗ୍ନେଟ୍ ପାଖରେ ଅଛି। ସେଥିପାଇଁ ମ୍ୟାଗ୍ନେଟର ପ୍ରୟୋଗ 5 ଗୁଣା କରାଯାଇଥିଲା। ସୂର୍ଯ୍ୟଙ୍କର ଡିଗ୍ରୀ ଆଉ ଉତ୍ତାପର ଚେଞ୍ଜେସକୁ ଦେଖିକିନା 53ରୁ 55 ଟନ୍ ମ୍ୟାଗ୍ନେଟ୍ ବ୍ୟବହାର କରାଯାଇଛି। ପ୍ରତିଦିନ ସୂର୍ଯ୍ୟ ତିନୋଟି ଦିଗରେ ଗତି କରନ୍ତି: ଉତ୍ତରାୟଣ, ଦକ୍ଷିଣାୟନ ଆଉ ମଧ୍ୟାହ୍ନ। ସୂର୍ଯ୍ୟଙ୍କର ମଧ୍ୟାହ୍ନ ଗତି ଖୁବ୍ ତୀବ୍ର। ସୂର୍ଯ୍ୟଙ୍କର ମଧ୍ୟାହ୍ନ ଗତି ବହୁତ ତୀବ୍ର, ଶକ୍ତି ବି ବହୁତ ପ୍ରଚଣ୍ଡ।
ସେଇଠି ଚିଲେଇ ହଉଛି।
ସୂର୍ଯ୍ୟଙ୍କର ମଧ୍ୟାହ୍ନ ଗତିର ଉତ୍ତାପର ଡିଗ୍ରୀ 12ରୁ 15 ମିଲିୟନ ଡିଗ୍ରୀ ସେଲସିୟସ୍ ହେଇଥାଏ। କୋଣାର୍କ ମନ୍ଦିରର ମ୍ୟାଥମେଟିକାଲ କାଲକୁଲେସନ୍ ସୂର୍ଯ୍ୟଙ୍କୁ ଧ୍ୟାନରେ ରଖି କରାଯାଇଥିଲା। ସେଥିପାଇଁ ପୁରା ଟିମ୍କୁ, 1200 ଟିମ୍କୁ 12 ବର୍ଷ ଲାଗିଥିଲା। ବିଶୁ ମହାରଣାଙ୍କର, ବଢ଼େଇ ବିଶୁ ମହାରଣାଙ୍କର ତତ୍ତ୍ୱାବଧାନରେ ହେଇଥିଲା। ବର୍ତ୍ତମାନ ସମୟରେ ଆମେ ତାଙ୍କୁ ବହୁତ ବଡ଼ ସାଇଣ୍ଟିଷ୍ଟ କହିପାରିବା। କୋଣାର୍କ ମନ୍ଦିରରେ ପାଞ୍ଚଟି ମନ୍ଦିର ଥିଲା। ପ୍ରଥମ ମନ୍ଦିର ହେଉଛି ନାଟ୍ୟ ମଣ୍ଡପ। ପ୍ରଥମ ମନ୍ଦିରର ନାମ ନାଟ୍ୟ ମଣ୍ଡପ। ସେଠି ଓଡ଼ିଶୀ, ଛଉ, କୁଚିପୁଡ଼ି ଏମିତି ନାଚ ପ୍ରଦର୍ଶନ କରାଯାଉଥିଲା, ଦେବନୃତ୍ୟ। ରାଜା ମହାରାଜାମାନେ। ଦ୍ୱିତୀୟ ମନ୍ଦିରଟି ହେଉଛି ଥିଲା ପ୍ରାର୍ଥନା ମନ୍ଦିର, ଯେଉଁଠି ଜୟଦେବଙ୍କର ଗୀତ ଗୋବିନ୍ଦ ପାଠ କରାଯାଉଥିଲା, ଯେଉଁଠି ଜୟଦେବ ବସିକିନା ଗୀତ ଗୋବିନ୍ଦ ପାଠ କରୁଥିଲେ। ତୃତୀୟ ମନ୍ଦିରଟି ହେଉଛି ଆଜିର ମେନ୍ ମନ୍ଦିର, ଆଜିର ମୁଖ୍ୟ ମନ୍ଦିର ସୂର୍ଯ୍ୟ ମନ୍ଦିର। ଆଉ ଗୋଟେ ମନ୍ଦିର ଛାୟା ମନ୍ଦିର, ସୂର୍ଯ୍ୟଙ୍କର ପତ୍ନୀ ଛାୟା। ସୂର୍ଯ୍ୟଙ୍କର ଠିକ୍ ବାଁ ପଟେ ସୂର୍ଯ୍ୟଙ୍କର ଛାଇ ପଡ଼େ, ସେଇପଟେ ଛାୟା ମନ୍ଦିର ତିଆରି କରାଯାଇଥିଲା। ଆଉ ରୋଷେଇ ଘର ତିଆରି ମଧ୍ୟ ଥିଲା। ଏପର୍ଯ୍ୟନ୍ତ ରୋଷେଇ ଘରର କୂଅ ଅଛି। ଆଉ କୋଣାର୍କ ମନ୍ଦିର ରଥର ଚକ କେବଳ ରଥ ଚାଲିବାରେ, କେବଳ ରଥକୁ ଚଲେଇବାରେ ସାହାଯ୍ୟ କରେ ନାହିଁ। କେବଳ ରଥ ଚାଲିବା ପାଇଁ ସହାୟକ ନୁହଁ। କୋଣାର୍କ ମନ୍ଦିର ରଥର ଚକ ଘଡ଼ି ଭଳି ଆକ୍ଟ କରେ। ଆପଣମାନେ ସଣ୍ଡାଇଲ ବିଷୟରେ ଜାଣିଥିବେ। ସୂର୍ଯ୍ୟଙ୍କର ବେଗ ବା ଗତିକୁ ଆଧାର କରି ସଣ୍ଡାଇଲ ଚାଲେ। ଘଣ୍ଟା, ମିନିଟ୍ ଆଉ ସେକେଣ୍ଡ ଅନୁପାତରେ ସଠିକ୍ ସମୟ ବତେଇ ଦିଏ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଧାରଣ କରିଥିବା ରଥର ଚକ। କୋଣାର୍କ ମନ୍ଦିର ରଥର ଚକକୁ ସୂର୍ଯ୍ୟ ଘଡ଼ି କୁହାଯାଏ। ସାମାନ୍ୟ ଚକ ନୁହଁ।
ଏହି ସୂର୍ଯ୍ୟ ଘଡ଼ି ଦିନରେ ବି ଚାଲେ। ଏହି ସୂର୍ଯ୍ୟ ଘଡ଼ି ଦିନରେ ଚାଲେ, ରାତିରେ ବନ୍ଦ ରହେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘଡ଼ି ତ ଦିନରେ ବି ଚାଲେ, ରାତିରେ ବି ଚାଲେ। ଏଠି ଘଡ଼ି ଦିନରେ ଚାଲେ ଆଉ ରାତିରେ ବନ୍ଦ ରୁହେ। ଏଇ ତ ଆଶ୍ଚର୍ଯ୍ୟ। କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ି ସୂର୍ଯ୍ୟ ଉଦୟରୁ ଚାଲିବା ଆରମ୍ଭ ହୁଏ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ। ରାତି ହେଲେ ଘଡ଼ି ଚାଲେନି। ନୁହେଁ କି ଆଶ୍ଚର୍ଯ୍ୟର କଥା? ଏହା ଆଶ୍ଚର୍ଯ୍ୟର କଥା ନୁହେଁ କି? କୋଣାର୍କ ମନ୍ଦିରର ଲେଫ୍ଟ ସାଇଡ଼ରେ ସମୟର ସଠିକ ଅନୁମାନ ଲଗେଇ ପାରିବେ। ସମୟର ସଠିକ ଅନୁମାନ ଜଣାପଡ଼େ। ସୂର୍ଯ୍ୟ ଅସ୍ତ ବେଳେ ସମୟର ସଠିକ ଅନୁମାନ କୋଣାର୍କ ମନ୍ଦିରର ରାଇଟ୍ ସାଇଡ଼ରୁ ଜଣାପଡ଼େ। ଅର୍ଥାତ୍ ଦିନର ସମୟ କୋଣାର୍କ ମନ୍ଦିରର ବାଁ ପଟରୁ ଜଣାପଡ଼େ ଆଉ ରାତିର ସମୟ ଡାହାଣ ପଟରୁ ଜଣାପଡ଼େ। କୋଣାର୍କ ମନ୍ଦିରର ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ କୋଣାର୍କ ମନ୍ଦିରରେ ଥିବା ଅଷ୍ଟଧାତୁର ସୂର୍ଯ୍ୟଙ୍କ ଉପରେ ଯେତେବେଳେ ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼େ, ସେଇ ଅଷ୍ଟଧାତୁର ମୂର୍ତ୍ତି ସୂର୍ଯ୍ୟଙ୍କର ଆକୃତି ନେଇଯାଏ। ସେଇ ସୂର୍ଯ୍ୟ ମୂର୍ତ୍ତିର ରିଫ୍ଲେକ୍ଟ ଲାଇଟ୍କୁ, ସେଇ ସୂର୍ଯ୍ୟ ମୂର୍ତ୍ତିର ରିଫ୍ଲେକ୍ଟ ଲାଇଟ୍କୁ ଦେଖିଲେ ଲାଗେ ସତେ ଯେମିତି ସୂର୍ଯ୍ୟ ସେ ମନ୍ଦିରରୁ ଉଦୟ ହେଉଛନ୍ତି। ଏଇ ଆଶ୍ଚର୍ଯ୍ୟର ଦୃଶ୍ୟ କେବଳ ଆକାଶରେ ସୂର୍ଯ୍ୟ ଉଦୟ ସମୟରେ ଦେଖାଯାଏ। ଏହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ପୂର୍ବ ଦିଗର ଉଦୟ ସୂର୍ଯ୍ୟ, କୋଣାର୍କ ମନ୍ଦିର ଭିତରରୁ ସୂର୍ଯ୍ୟ ଉଦୟ ଭିତରେ କିଛି ତଫାତ ନଥାଏ, ଗୋଟିଏ ସରଳ ରେଖାରେ। ତେଣୁ କୋଣାର୍କ ମନ୍ଦିରର ସୂର୍ଯ୍ୟ ଉଦୟ ଆଉ ପୂର୍ବ ଆକାଶର ସୂର୍ଯ୍ୟ ଉଦୟ ଭିତରେ କିଛି ତଫାତ ନଥାଏ, ପୁରା ନ୍ୟାଚୁରାଲ। ପୃଥିବୀର କୋଣ ଅନୁକୋଣରୁ ବୈଜ୍ଞାନିକମାନେ ଆସିଛନ୍ତି, ପରୀକ୍ଷା ନିରୀକ୍ଷା କରାବି ଯାଇଛି, ଅନେକ ଥର ଏକ୍ସପେରିମେଣ୍ଟ ବି ହେଇଛି। ଏଇ ଆଶ୍ଚର୍ଯ୍ୟଜନକ ରହସ୍ୟକୁ ଖୋଜିବାରେ ସେମାନେ ବିଫଳ ବି ହେଇଛନ୍ତି। ଆଶ୍ଚର୍ଯ୍ୟଜନକ ରହସ୍ୟ ଖୋଜିବାରେ ସେମାନେ ବିଫଳ ବି ହେଇଛନ୍ତି। କୋଣାର୍କ ମନ୍ଦିର ତିଆରିର ରହସ୍ୟ ଯଦି ବୈଜ୍ଞାନିକମାନଙ୍କୁ ସମ୍ପୂର୍ଣ୍ଣ ଜଣାଥାନ୍ତା, ଏଇ ମନ୍ଦିର ଏ ପର୍ଯ୍ୟନ୍ତ ଭଗ୍ନ ଅବସ୍ଥାରେ ନଥାନ୍ତା। କୋଣାର୍କ ମନ୍ଦିର ଭଗ୍ନ ହେବାର ଗୋଟିଏ ମାତ୍ର କାରଣ ବୈଜ୍ଞାନିକମାନଙ୍କର ତଥ୍ୟରୁ ଜଣାପଡ଼େ, କେବଳ ସୂର୍ଯ୍ୟଙ୍କର ଜଳନ୍ତା ଉତ୍ତାପ। କେବଳ ଜଳନ୍ତା ସୂର୍ଯ୍ୟର ଉତ୍ତାପ ହିଁ କୋଣାର୍କ ମନ୍ଦିର ଭାଙ୍ଗିବାର ମୁଖ୍ୟ କାରଣ। ସମୟର ଜନ୍ମଦାତା ସୂର୍ଯ୍ୟ, ଘଡ଼ିର ଜନ୍ମଦାତା ସୂର୍ଯ୍ୟ। ସମୟ ଚକ୍ର ବା ଜୀବନ ଚକ୍ର ସୂର୍ଯ୍ୟଙ୍କର ଗତି ଅନୁସାରେ ଚାଲେ, କିନ୍ତୁ ପ୍ରକୃତି ସମୟର ଚକ୍ରକୁ ନିୟନ୍ତ୍ରଣ କରେ। ମୁଁ ଆଗରୁ କହିଦେଇଛି, କୋଣାର୍କ ମନ୍ଦିରର ରଥର ଚକ ଯେଉଁ 24ଟି ଅଛି, ବାଁ ପଟେ 12ଟି, ଡାହାଣ ପଟେ 12ଟି, ସେଇ ରଥର ଚକକୁ ସୂର୍ଯ୍ୟ ଘଡ଼ି କୁହାଯାଏ। ଆପଣଙ୍କ ଘଡ଼ିରେ ଘଣ୍ଟା ଘଣ୍ଟା 12 ଘଡ଼ିର ଉପରେ ଥାଏ ଆଉ ଘଣ୍ଟା ଘଣ୍ଟା 6 ତଳେ ଥାଏ। କିନ୍ତୁ କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ିରେ ଉପରର ଘଣ୍ଟା ଘଣ୍ଟା 6, ତଳର ଘଣ୍ଟା ଘଣ୍ଟା 12। ତେଣୁ କୋଣାର୍କ ମନ୍ଦିରର ଘଡ଼ିକୁ ଓଲଟା ଘଡ଼ି କୁହାଯାଏ, ଅର୍ଥାତ୍ ସୂର୍ଯ୍ୟ ଘଡ଼ି ଓଲଟା ଚାଲେ। ଆପଣଙ୍କ ଘଣ୍ଟାର ବିପରୀତ ଦିଗରେ କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ି ଚାଲେ। ନୁହେଁ କି ଆଶ୍ଚର୍ଯ୍ୟର କଥା? ଆପଣଙ୍କ ହାତର ଘଣ୍ଟା 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା, 12ଟା ଏହି କ୍ରମରେ ଚାଲେ। କିନ୍ତୁ କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ି ଓଲଟା ଚାଲେ। 12, 11, 10, 9, 8, 7, 6, 5, 4, 3, 2, 1, 12 ଓଲଟା କ୍ରମରେ ଚାଲେ। ଘଣ୍ଟା ସେକେଣ୍ଡ ଆଉ ମିନିଟ୍ ଅନୁସାରେ ସମୟ ସେଠି ବି ସଠିକ୍ ଚାଲେ, ଆପଣଙ୍କର ହାତର ଘଣ୍ଟା ବି ସଠିକ୍ ଥାଏ। ନୁହେଁ କି ଆଶ୍ଚର୍ଯ୍ୟର କଥା? ଆମେ ସୂର୍ଯ୍ୟଙ୍କୁ ଦେଖି ସମୟ ନିର୍ଦ୍ଧାରଣ କରୁନା, ଆପଣ ଘଡ଼ିକୁ ଦେଖି ସମୟ ନିର୍ଦ୍ଧାରଣ କରନ୍ତି। କିନ୍ତୁ କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ି ସୂର୍ଯ୍ୟଙ୍କୁ ଦେଖି ସମୟ ନିର୍ଦ୍ଧାରଣ କରେ। ଅର୍ଥାତ୍ ମାସରେ 15 ଦିନ ଅନ୍ଧାର ଆଉ 15 ଦିନ ଆଲୁଅ। ମାସରେ ସୂର୍ଯ୍ୟଙ୍କର ଉପସ୍ଥିତିରେ ଆମେ 15 ଦିନ ଆଲୋକରେ ରହୁ ଆଉ 15 ଦିନ ଅନ୍ଧାରରେ ରହୁ। କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିରରେ ଦିନର ସମୟ କୃଷ୍ଣପକ୍ଷ ଆଉ ରାତିର ସମୟ ଶୁକ୍ଳପକ୍ଷ। ଆପଣଙ୍କ ଘଡ଼ିରେ ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା, ତେବେ ଯାଇକିନା ସଂସାରର ସମୟ ସଠିକ୍ ଆସେ। ଆପଣଙ୍କ ଘଡ଼ି ଦିନ 12 ଘଣ୍ଟା ଆଉ ରାତି 12 ଘଣ୍ଟା ଯୋଗୁଁ ହିଁ ଆମେମାନେ ସମୟ ସଠିକ୍ ପାଇଥାଉ। ଅର୍ଥାତ୍ ମାସ ଆଉ ବର୍ଷର ସମୟ ଗଣନା ସଠିକ୍ ହେଇଥାଏ। ତେବେ ଯାଇ ଆମେ ବର୍ଷକୁ 365 ଦିନ ପାଇଥାଉ, 12 ମାସ ଆଉ 6 ଋତୁ ପାଇଥାଉ। ଆପଣଙ୍କୁ କିଏ ପଚାରିଲେ ଗୋଟେ ଘଣ୍ଟା କେତେ ମିନିଟ୍ କହିବେ? 60 ମିନିଟ୍ କହିବେ। କାହିଁକି ନା ଆପଣଙ୍କ ଘଣ୍ଟାରେ 12ଟି ଅକ୍ଷ। ଆପଣଙ୍କ ଘଣ୍ଟାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା 12ଟି ଅକ୍ଷ ଦେଇ ବୁଲନ୍ତି। ଗୋଟେ ଘଣ୍ଟା ହେଇଗଲେ ଆପଣଙ୍କୁ 60 ମିନିଟ୍ ମିଳିଯାଏ। ଗୋଟିଏ ଘଣ୍ଟା ହେଇଗଲେ 60 ମିନିଟ୍ ହେଇଯାଏ। କିନ୍ତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ରଥରେ ଲାଗିଥିବା ସୂର୍ଯ୍ୟ ଘଡ଼ି, ସେଠି କିଛି ଓଲଟା କଥା ଅଛି। କିନ୍ତୁ ସୂର୍ଯ୍ୟ ଘଡ଼ିରେ 16ଟି ଅକ୍ଷ। ସୂର୍ଯ୍ୟ ଘଡ଼ିରେ ଗୋଟେ ଘଣ୍ଟା 45 ମିନିଟ୍। ଯଦି ଆପଣଙ୍କ ଘଡ଼ିରେ ଗୋଟିଏ ଘଣ୍ଟା 60 ମିନିଟ୍ ହେଉଛି, ସୂର୍ଯ୍ୟ ଘଡ଼ିରେ 45 ମିନିଟ୍ ଯଦି ହେଉଛି ଗୋଟେ ଘଣ୍ଟା, ତାହେଲେ ସମୟ ସଠିକ୍ କେମିତି ହେବ? ଏଇ କଥା ଭାବୁଛନ୍ତି ନା? ଏଇ ତ ଆଶ୍ଚର୍ଯ୍ୟର କଥା। ଦିନରେ ଗୋଟେ ଘଣ୍ଟା ଯଦି 60 ମିନିଟ୍ ହେଉଛି, ପୁରା ଦିନଟା କେତେ ମିନିଟ୍ ହେବ? 12 ଘଣ୍ଟା କେତେ ମିନିଟ୍ ହେଉଛି? 720 ମିନିଟ୍ ହେଉଛି। 12 ଇଣ୍ଟୁ 60, 720 ମିନିଟ୍ ଆପଣଙ୍କୁ ମିଳିଗଲା। ସୂର୍ଯ୍ୟ ଘଡ଼ିରେ ଗୋଟେ ଘଣ୍ଟା ଯଦି 45 ମିନିଟ୍ସ ହେଉଛି, 45 ମିନିଟ୍ ଯଦି ସୂର୍ଯ୍ୟ ଘଡ଼ିରେ ଗୋଟେ ଘଣ୍ଟାର ସମୟ ହେଉଛି, ସୂର୍ଯ୍ୟ ଘଡ଼ିରେ ଗୋଟେ ଘଣ୍ଟା ଯଦି 45 ମିନିଟ୍ ହେଉଛି, ସୂର୍ଯ୍ୟ ଘଡ଼ିର ଅକ୍ଷ ସଂଖ୍ୟା 16, 16। ତେଣୁ 16 ଇଣ୍ଟୁ 45, ତେଣୁ 16 ଇଣ୍ଟୁ 45 ବି 720 ମିନିଟ୍ ହିଁ ହେବ। ଆପଣଙ୍କ ଘଣ୍ଟାରେ 12 ଇଣ୍ଟୁ 60 720 ମିନିଟ୍, ସୂର୍ଯ୍ୟ ଘଡ଼ିରେ 16 ଇଣ୍ଟୁ 45 720 ମିନିଟ୍। ଆଷ୍ଟ୍ରୋନମି ଆଉ ଫିଜିକ୍ସ ପାଇଁ ଯେଉଁ ଟାଇମ୍ ସ୍କେଲ୍ ୟୁଜ୍ କରାଯାଏ, ସେଇ ଟାଇମ୍ ସ୍କେଲ୍ ଏଠି ୟୁଜ୍ କରାଯାଇଛି ଆଉ ସଠିକ୍ ସମୟର ବିବରଣୀ ମିଳିସାରିଛି। କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ି ନ୍ୟାଚୁରାଲ ଆକ୍ଟ କରେ। ଏହା ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ। ପ୍ରଥମେ ଡାଇନାମିକାଲ ଟାଇମ୍ ସ୍କେଲ୍ ୟୁଜ୍ କରାଗଲା, ସେଠି ଯେଉଁ ସମୟ ବାହାରିଲା। ତାପରେ ନ୍ୟୁକ୍ଲିୟର ଟାଇମ୍ ସ୍କେଲ୍ ୟୁଜ୍ କରାଗଲା, ସେଠି ବି ସେଇ ସମୟ ବାହାରିଲା। ତାପରେ ଥର୍ମାଲ ଟାଇମ୍ ସ୍କେଲ୍ ବି ୟୁଜ୍ କରାଗଲା, ସେଇ ଗୋଟିଏ ସମୟ ହିଁ ବାହାରିଲା, ଯାହା ହେଉଛି ସଠିକ୍ ସମୟ। ଆମ ଘଡ଼ିର କାଲକୁଲେସନ୍ ମ୍ୟାଥମେଟିକାଲ କାଲକୁଲେସନ୍, କିନ୍ତୁ କୋଣାର୍କ ମନ୍ଦିରର ସୂର୍ଯ୍ୟ ଘଡ଼ିର calculation scientific calculation, scientific calculation ଉପରେ ଆଧାରିତ। ଏଥର କୁହନ୍ତୁ, ସୂର୍ଯ୍ୟ ମନ୍ଦିରକୁ ତିଆରି କରିଥିବା ବିଶୁ ମହାରଣା ଜଣେ ବଢ଼େଇ ନା ଜଣେ ଗଣିତଜ୍ଞ ନା ଜଣେ ବୈଜ୍ଞାନିକ? ଆପଣ ତାଙ୍କୁ କେଉଁ ଉପାଧି ଦେବେ? ବିଶୁ ମହାରଣାଙ୍କୁ ବଢ଼େଇର ଉପାଧି ନ ମିଳି, ଜଣେ କାରିଗରର ଉପାଧି ନ ମିଳି, ଜଣେ କାରିଗରର ଉପାଧି ନ ଦେଇ ଜଣେ ବୈଜ୍ଞାନିକର ଉପାଧି ଦେବା କଥା। କୋଣାର୍କ ମନ୍ଦିରର ରହସ୍ୟ ବହୁତ ଆଟ୍ରାକ୍ଟିଭ୍। ବର୍ତ୍ତମାନ ଆମେ ପର୍ଯ୍ୟଟନ ସ୍ଥଳୀ ଭାବରେ ବୁଲିବାକୁ ସମସ୍ତେ ଯାଆନ୍ତି, କିନ୍ତୁ ଏତେ ଭିତରେ ଏତେ ଗୂଢ଼ ରହସ୍ୟ ରହିଛି, ତା ବିଷୟରେ ବହୁତ କମ୍ ଲୋକ ଅନୁଧ୍ୟାନ କରନ୍ତି। କୋଣାର୍କ ମନ୍ଦିରରେ ଯେଉଁ ଚାରୁକାର୍ଯ୍ୟ ଅଛି, ଓଡ଼ିଶାର ପୁରୁଣା ସଂସ୍କୃତି ଆଉ ପୁରୁଣା ଐତିହ୍ୟକୁ ମନେ ପକାଇ ଦିଏ। କୋଣାର୍କ ମନ୍ଦିରରେ ଚିତ୍ର ବିଚିତ୍ର କଥା, ପୁରୁଣା କଥା ଅଙ୍କା ହେଇଛି ଶିଳ୍ପୀମାନଙ୍କ ହାତରେ। କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ପୁରୁଣା ଲୋକମାନଙ୍କର ଚାଲିଚଳଣିଠୁ ନେଇକିନା ତାଙ୍କର ଧାର୍ମିକ ବିଚାର, ଆଧ୍ୟାତ୍ମିକ ବିଚାର, ସାମାଜିକ ବିଚାର ସବୁ ଲିପିବଦ୍ଧ ହେଇଛି ଚିତ୍ର ମାଧ୍ୟମରେ। ଚାରିଗୋଟି ନୃତ୍ୟର ଛବି ଅଛି: ଓଡ଼ିଶୀ, କୁଚିପୁଡ଼ି, ଭାରତନାଟ୍ୟମ ଆଉ ଛଉ। ଏଇ ଚାରୋଟି ନୃତ୍ୟର ଚିତ୍ର ଅଛି। ଅତିଥି ସତ୍କାରର ଚିତ୍ର ଅଛି। ପ୍ରଣାମ ମୁଦ୍ରା ଅଛି। ସାଷ୍ଟାଙ୍ଗ ପ୍ରଣାମର ମୁଦ୍ରା ବି ଅଛି। ଅତିଥି ଘରକୁ ଆସିଲେ ଅଭିବାଦନର ମୁଦ୍ରା ବି ଅଛି। ସ୍ତ୍ରୀ ଲୋକମାନଙ୍କର ଝଗଡ଼ାର ମୁଦ୍ରା ବି ଅଛି। ଶୃଙ୍ଗାରର ମୁଦ୍ରା ବି ଅଛି। ସିନ୍ଦୁର ପିନ୍ଧିବାର ମୁଦ୍ରା, ଚୁଡ଼ି ପିନ୍ଧିବାର ମୁଦ୍ରା ବି ଅଛି। ଭୋଜନ ପ୍ରସ୍ତୁତିର ମୁଦ୍ରା ବି ଅଛି। ଗୋଟେ ପତ୍ନୀ ତାର ସ୍ୱାମୀର ଅପେକ୍ଷା କରିବାର ମୁଦ୍ରା ବି ସେଠି ଅଛି। ସେ ଛବି ପୁରା ଜୀବନ୍ତ ଛବି, ସେଥିରେ ଭାବନା ବି ଯୋଡ଼ା ହେଇକି ରହିଛି। ହାଇ ହିଲ୍ର ଛବି ବି ଅଛି। ବର୍ତ୍ତମାନ ଝିଅମାନେ ହାଇ ହିଲ୍ ପିନ୍ଧୁଛନ୍ତି। ଆଉ ହ୍ୟାଣ୍ଡବ୍ୟାଗ୍ର ମୁଦ୍ରା ବି ଅଛି। ଲିପଷ୍ଟିକ୍ର ମୁଦ୍ରା ବି ଅଛି। ଲିପଷ୍ଟିକ୍ ଲଗାଉଥିବାର ମୁଦ୍ରା ବି ଅଛି। ଅଧ୍ୟୟନର ମୁଦ୍ରା ବି ଅଛି। ଆଉ ସୋଫା ସେଟ୍ର ମୁଦ୍ରା ବି ଅଛି। ଆମେ ଆଧୁନିକ ଉପକରଣ ଯାହା ସବୁ ବ୍ୟବହାର କରୁଛୁ, ଯେଉଁ ଜିନିଷ ଆମ ପାଖରେ ଅଛି, ଆମେ ବର୍ତ୍ତମାନର ୟୁଜେସକୁ ଆମେ ଯେଉଁ ଆଧୁନିକତାର ନାଁ ଦେଇଛୁ, ସେସବୁ ସେତେବେଳେ ବି ଥିଲା। ପୁରାଣ କାହାଣୀରୁ ଜାଣିଛୁ, ସବୁ ରଥରେ ଜଣେ ଜଣେ ସାରଥି ଥାଆନ୍ତି। କୋଣାର୍କ ମନ୍ଦିର ରଥର ଜଣେ ସାରଥି ବି ଥିଲେ। ତାଙ୍କ ନାଁ ହେଉଛି ଭଗବାନ ଅରୁଣ। ସେଇ ଅରୁଣ ମହାରାଜ ବର୍ତ୍ତମାନ ସ୍ତମ୍ଭ ଆକାରରେ ଶ୍ରୀ ଜଗନ୍ନାଥଙ୍କ ରଥର ଶ୍ରୀ ଜଗନ୍ନାଥ ମନ୍ଦିର ବାହାରେ ଅଛନ୍ତି। ପ୍ରଥମେ ଆମେ ଯେଉଁ ପୁରୀ ମନ୍ଦିର ସାମ୍ନାରେ ଅରୁଣ ସ୍ତମ୍ଭ ଦେଖୁ, ସିଏ ହେଉଛନ୍ତି ସୂର୍ଯ୍ୟ ମନ୍ଦିରର ସାରଥି। କୋଣାର୍କ ମନ୍ଦିରରେ ତିନୋଟି ଗେଟ୍ ଅଛି। ଗୋଟେ ହେଉଛି ଅଶୋକ ଗେଟ୍, ଗୋଟେ ହେଉଛି ଏଲିଫ୍ୟାଣ୍ଟ ଗେଟ୍, ଆଉ ଗୋଟେ ହେଉଛି ଲାୟନ ଗେଟ୍। ପ୍ରତି ହିନ୍ଦୁ ମନ୍ଦିରରେ ଜଣେ ଜଣେ ଦ୍ୱାରପାଳ ଥାଆନ୍ତି। ଦେବୀଙ୍କ ମନ୍ଦିର ଆଗରେ ହାତୀ କିମ୍ବା ସିଂହ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରେ ଗରୁଡ଼ ମହାରାଜ, ଶିବଙ୍କ ମନ୍ଦିର ଆଗରେ ନନ୍ଦୀ ମହାରାଜ, ଗଣେଶଙ୍କ ମନ୍ଦିର ଆଗରେ ମୂଷକ ମହାରାଜ ଏମିତି ବିରାଜମାନ ଥାଆନ୍ତି। ଆମେ ସମସ୍ତେ ଜାଣିଛେ। ସୂର୍ଯ୍ୟଙ୍କ ମନ୍ଦିର ଆଗରେ ତିନି ଜଣ ଦ୍ୱାରପାଳ ଥାଆନ୍ତି। ତିନୋଟି ଦ୍ୱାରପାଳଙ୍କର ନାଁ ହେଉଛି ତିନୋଟି ଧର୍ମ: ସନାତନ ଧର୍ମ, ବୌଦ୍ଧ ଧର୍ମ ଆଉ ହିନ୍ଦୁ ଧର୍ମ। ଏ ତିନି ଜଣ ଧର୍ମ ସୂର୍ଯ୍ୟଙ୍କର, ଏ ତିନୋଟି ଧର୍ମର ଆରାଧ୍ୟ ସୂର୍ଯ୍ୟ। ତିନି ଧର୍ମର ଶକ୍ତିର ଉତ୍ସ ସୂର୍ଯ୍ୟ, କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର ପ୍ରତୀକ। ସୂର୍ଯ୍ୟ ସନାତନ ଯୁଗରୁ, ସୂର୍ଯ୍ୟ ଅନାଦି ଅନନ୍ତ କାଳରୁ ସ୍ଥିର। ସୂର୍ଯ୍ୟ ଠିକ୍ ସେମିତି ଅଚଳ ଆଉ ସ୍ଥିର। ବାସ୍ତୁଶାସ୍ତ୍ର ଅନୁସାରେ କୋଣାର୍କ ମନ୍ଦିର ତିଆରି ହେଇଥିଲା। ତେଣୁ ସକାଳର ଯେଉଁ ଗତି ସୂର୍ଯ୍ୟଙ୍କର, ସେ ଗତିକୁ ଉତ୍ତରାୟଣ ଗତି କୁହାଯାଉଥିଲା। ଆଉ ଦ୍ୱିପହରର ଗତିକୁ ଦକ୍ଷିଣାୟନ ଗତି, ଆଉ ଦ୍ୱିପହର ପରେ ସୂର୍ଯ୍ୟଙ୍କର ଗତିକୁ ଦ୍ୱିପହରକୁ ମଧ୍ୟାହ୍ନ ଗତି। ସୂର୍ଯ୍ୟଙ୍କର ସକାଳର ଗତିକୁ ଉତ୍ତରାୟଣ ଗତି, ଆଉ ଦ୍ୱିପହରର ଗତିକୁ ମଧ୍ୟାହ୍ନ ଗତି, ଆଉ ଦ୍ୱିପହର ପରେ ସୂର୍ଯ୍ୟଙ୍କର ଗତିକୁ ଦକ୍ଷିଣାୟନ ଗତି କୁହାଯାଉଥିଲା। ସକାଳୁ ଅଶୋକ ଗେଟ୍ରେ ସୂର୍ଯ୍ୟ ଉତ୍ତରାୟଣ ଦିଗରେ ଆସନ୍ତି। ସୂର୍ଯ୍ୟ ସକାଳୁ ସୂର୍ଯ୍ୟଙ୍କର କିରଣ ଏଲିଫ୍ୟାଣ୍ଟ ଗେଟ୍ରେ ଆସେ। ଏହା ତାଙ୍କୁ ଉତ୍ତରାୟଣ ଗତି କୁହାଯାଏ ସକାଳର ସୂର୍ଯ୍ୟୋଦୟ ସମୟକୁ। ମଧ୍ୟାହ୍ନ ସମୟରେ ଅଶୋକ ଗେଟ୍ରେ ଆସନ୍ତି ସୂର୍ଯ୍ୟ, ସେ ମଧ୍ୟାହ୍ନ ଗତି କୁହାଯାଏ। ମଧ୍ୟାହ୍ନ ପରେ ସୂର୍ଯ୍ୟ ଲାୟନ ଗେଟ୍ରେ ଆସନ୍ତି, ତାକୁ ଦକ୍ଷିଣାୟନ ଗତି କୁହାଯାଏ। ଏଲିଫ୍ୟାଣ୍ଟ ଗେଟ୍କୁ ବୁଦ୍ଧି ଗେଟ୍ କୁହାଯାଏ, ଅଶୋକ ଗେଟ୍କୁ ଜ୍ଞାନ ଗେଟ୍ କୁହାଯାଏ, ଆଉ ଲାୟନ ଗେଟ୍କୁ ଧନ ଗେଟ୍ କୁହାଯାଏ।